Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଣ୍ଡେ ସ୍ପେଶିଆଲ ମୋ କବିତାରେ ଦେଖିବା ଗୋଟେ ନୂଆ କବିତା। କବିତାଟି ମୁଁ ଆପଣମାନଙ୍କ ପାଇଁ ଲେଖିକି ଆସିଛି, ହେଲା। ଏବଂ କବିତାଟିର ନାଁ କ'ଣ ବା ତାର ଶୀର୍ଷକ କ'ଣ ତାହା ଆପଣମାନଙ୍କୁ କହି ରଖୁଛି। କବିତାଟିର ଶୀର୍ଷକ ହେଉଛି ମୋ ସ୍ୱପ୍ନର ନାୟିକା, ହେଲା। ତାହେଲେ କବିତାଟିରେ କ'ଣ ଅଛି ଆପଣମାନଙ୍କୁ ମୁଁ କହି ରଖୁଛି। କବିତାଟି ନିଜ ଅନୁଭବରୁ ଲେଖିଅଛି, ହେଲା। ତାହେଲେ ଦେଖନ୍ତୁ, ମୋ ସ୍ୱପ୍ନର ନାୟିକା କବିତାଟି କିପରି ଅଛି। ଯାହାକୁ ଦେଖୁଛି ଏମିତି ଲାଗୁଛି ସେ ତ ମୋ ସ୍ୱପ୍ନର ନାୟିକା। ଯେ ମୋତେ ତା ମନକୁ ଦେଇଛି ତାକୁ ନ ଦେଖିଲେ ଲାଗେ ମୋତେ ଫିକା ଫିକା। ସ୍ୱପ୍ନରେ ଆସୁଛି ମୁଁ ତ ଦେଖୁଛି ସେ ତ ମୋ ସ୍ୱପ୍ନର ନାୟିକା। ତାକୁ ଦେଖିବା ପାଇଁ ମୋ ମନ ହେଉଛି ଅଧୀର। ତାରି ପାଖକୁ ଗଲେ ସେ ତ ଲାଗେ ଗୋଟେ ସଙ୍ଗୀତର ସ୍ୱର, ହେଲା। ମୋ ସ୍ୱପ୍ନର ନାୟିକାରେ ମୁଁ ନିଜେ ମୋ ନିଜର ଅନୁଭବକୁ ଲେଖିଛି, ହେଲା। କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଗୋଟେ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରାତିରେ ଦେଖିଲେ ସେ ତ ଦିଶୁଛି ଉଜ୍ଜ୍ୱଳ ତାରକା ପରି, ସତେ କି ଅବା ସେ ହୋଇଥିବନି ତ ଗୋଟେ ଆକାଶର ତାରା ପରି, ହେଲା। ତାହେଲେ ଯଦି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।